ଆଜି ନିଶ୍ଚିନ୍ତକୋଇଲି ବ୍ଲକରେ ଶିକ୍ଷା, କୃଷି ଏବଂ ଗମନାଗମନକୁ ବିକାଶକୁ ଗୁରୁତ୍ୱ ଦିଆଯାଇଛି। ବିଶେଷ କରି ନିଶ୍ଚିନ୍ତକୋଇଲିରେ ଏକ କୃଷିର ପ୍ରାଣକେନ୍ଦ୍ର ରାମକୃଷ୍ଣପୁର, ଫୁଗଳ, ଜିଗିନପୁର, ବରାଦ ଏଇ ଚାରି ପାଞ୍ଚଟି ପଞ୍ଚାୟତରେ ବର୍ତ୍ତମାନ ଯେଉଁ ଚାଷୀମାନଙ୍କର ଧାନ ପ୍ୟାକ୍ସରେ ଦେବାକୁ ସରଳୀକରଣ କରିବା ପାଇଁ ଦୁଇଟି ସେବା ସମବାୟ ସମିତିର ଅଫିସ ଏବଂ ଗୋଦାମ ଗୃହର ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଛି ପାଇକରାପୁର ପଲ୍ଲୀଶ୍ରୀ ଏବଂ ବଳଦେବଜୀଉ ଜିଗିନପୁର। ଏବଂ ଦୁଇଟି ପୁରାତନ ବିଦ୍ୟାଳୟ, ଯେଉଁ ବିଦ୍ୟାଳୟ ଆସନ୍ତା 30 ତାରିଖ ଦିନ ସୁବର୍ଣ୍ଣ ଜୟନ୍ତୀ ପାଳନ କରିବ ଏବଂ ଏକ ଜଗନ୍ନାଥପୁର ଜାନକୀ ବଲ୍ଲଭ ବିଦ୍ୟାପୀଠ ଜଗନ୍ନାଥପୁର ଫୁଗଳ ଏବଂ ବାଳକୃଷ୍ଣ ବିଦ୍ୟାନିକେତନ ଜିଗିନପୁର, ଏ ଦୁଇଟି ବିଦ୍ୟାଳୟର ଏକ ବର୍ଷ ପୂର୍ବେ ମୁଁ ଦିନେ ଆସିଥିଲି, ସେଠି ଶ୍ରେଣୀଗୃହର ଅଭାବ ଥିଲା, ପିଲାମାନେ ପାଠ ପଢ଼ିବାର ଅଭାବ ଥିଲା, ତାର ଟେଣ୍ଡର ପ୍ରକ୍ରିୟା ସରିଛି। ସେ ଦୁଇଟି ମଧ୍ୟ ବିଦ୍ୟାଳୟର ଆଜି ମଧ୍ୟ ଶୁଭ ଶିଳାନ୍ୟାସ କରାଗଲା। ବିଶେଷ କରି ଏକ ଜାଣିଥିବେ, ରାମକୃଷ୍ଣପୁର ବରାଦର ରାସ୍ତାର ବରାଦ ଠାରୁ ଆରମ୍ଭ କରି ସାଇଗଡ଼ା ପର୍ଯ୍ୟନ୍ତ ରାସ୍ତାର ଗ୍ରାମ ଉନ୍ନୟନ ବିଭାଗ ରାସ୍ତାର ବହୁତ ଖରାପ ପରିସ୍ଥିତି ଅଛି। ଏଇଟା ଉନ୍ନତିକରଣ କରାଯିବ ଏବଂ ସଫା ଯାଇ ଗୋଟେ କୋର୍ଟ HDPC ରାସ୍ତା କରାଯିବ ଏବଂ ଗ୍ରାମ ଉନ୍ନୟନ ବିଭାଗର ଏ ବରାଦର ମନୋହରପୁର ମୁଖ୍ୟ ରାସ୍ତାକୁ ତୁରନ୍ତ ମରାମତି କରାଯିବା ପାଇଁ ମଧ୍ୟ ଆଜି ଶୁଭ
କେତେ ଟଙ୍କାର ଆନୁମାନିକ ଅଛି ପ୍ରାୟ?
ଟଙ୍କା ପାଖାପାଖି ସ୍କୁଲ ଗୃହ ପାଖାପାଖି 15-20 ଲକ୍ଷ ଭଳିଆ ହେବ ଗୋଟେ ଗୋଟେ କ୍ଲାସରୁମ୍। ସୋସାଇଟି ବିଲ୍ଡିଂ ବି 30ରୁ 50 ଲକ୍ଷ ହେବ। ଏ ରାସ୍ତା ବି ସେମିତି 25-30 ଲକ୍ଷ ଏମିତି କ'ଣ ଆନୁମାନିକ ହେବ। ପ୍ରତି ପ୍ରୋଜେକ୍ଟ ଏଇ ମୂଲ୍ୟରେ, ଯଦିଓ ଆନୁମାନିକ ମୂଲ୍ୟ ମୁଁ ଜାଣିନି, ପାଖାପାଖି ଏଇ ମୂଲ୍ୟରେ ହେବ।
Hallmark ornaments, ସ୍ୱପ୍ନରୁ ସତ ଯାଏ।